ଜିପିଏଲଏଫରେ କର୍ମକର୍ତ୍ତା ପରିବର୍ତ୍ତନକୁ ବିରୋଧ କରି ଇସି ସଂଘର ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ମିଶନ ଶକ୍ତି ଜରିଆରେ ଗଠିତ ହୋଇଥିବା ଏସ୍ଏଚ୍ଜିକୁ ନେଇ ଦିନକୁ ଦିନ ଡାବୁଗାଁ ବ୍ଲକରେ ବିବାଦ ବଢ଼ିବାରେ ଲାଗିଛି। କେତେବେଳେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଆଦି କର୍ମଚାରୀ ଦରମା ପାଉନାହାନ୍ତି ତ ପୁଣି କେତେବେଳେ ଗଠିତ କମିଟିର କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ଥିବା ଏସ୍ଏଚ୍ଜି, ସିଏଲ୍ଏଫ୍, ଜିପିଏଲ୍ଏଫ୍ ଓ ବିଏଲ୍ଏଫ୍ର କର୍ମକର୍ତ୍ତା ପରିବର୍ତ୍ତନ କରିବା ପାଇଁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଜାରି ହୋଇଛି। ଏନେଇ ଡାବୁଗାଁ ବ୍ଲକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏସ୍ଏଚ୍ଜି ସଭାନେତ୍ରୀ ଓ ସମ୍ପାଦିକା ସରକାରଙ୍କ ତରଫରୁ କର୍ମକର୍ତ୍ତା ପରିବର୍ତ୍ତନକୁ ତୀବ୍ର ବିରୋଧ କରି ଦିନ 12 ଘଣ୍ଟା ସମୟରେ କାର୍ଯ୍ୟରତ ଇସି ମେମ୍ବରମାନେ ଉକ୍ତ ନିର୍ଦ୍ଦେଶକୁ ବେଆଇନ ଦର୍ଶାଇ ବ୍ଲକ କାର୍ଯ୍ୟାଳୟରେ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବାରେ ମୁଖ୍ୟ କାରଣ, ସରକାର ଏବେ କାର୍ଯ୍ୟ କରୁଥିବା ମହିଳାଙ୍କ ସ୍ଥାନରେ ନୂତନ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶହ ଶହ ମହିଳା ଏଭଳି ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି ଏବଂ ଦାବିପତ୍ର ଦେବା ପରେ ମିଶନ ଶକ୍ତି ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ମିଶନ ଶକ୍ତି ବିଭାଗର ମୁଖ୍ୟ ତାଙ୍କ କାର୍ଯ୍ୟାଳୟରେ ନଥିଲେ। ଆଗାମୀ ଦିନରେ କୌଣସି ପରିବର୍ତ୍ତନ ନ କରିବା ପାଇଁ ଇସିମାନେ ଦାବି କରିଛନ୍ତି। କାରଣ ଅନ୍ୟ ବ୍ଲକରେ କର୍ମକର୍ତ୍ତା ପରିବର୍ତ୍ତନ ଆରମ୍ଭ ମଧ୍ୟ ହୋଇନାହିଁ, କିନ୍ତୁ ଡାବୁଗାଁ ବ୍ଲକରେ ପରିବର୍ତ୍ତନ କରିବା ପାଇଁ ମିଶନ ଶକ୍ତି ବିଭାଗ ମୁଖ୍ୟ ଓଏଲ୍ଏମ୍ ଦୀପ୍ତି କିଶୋର ନାୟକ ସିଆର୍ପି, ଏମ୍ବିକେ ମାନଙ୍କୁ ବାଧ୍ୟ କରୁଛନ୍ତି ବୋଲି ଇସିମାନେ ଅଭିଯୋଗ କରିଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଇସି ସଂଘ ରାଜରାସ୍ତା ଓହ୍ଲାଇବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।